गुड मॉर्निंग, नमस्कार। मैं रवि कुमार स्वागत करता हूं हमारे भाली के चैनल में। मेरे साथ बने रहिए, आगे मैं आपको बताऊंगा आज की कुछ ताजा खबरों के बारे में। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ରେଙ୍ଗାଲି ଥାନାର ବଂଶନପାଲି ଗାଁ ଥି ଜଣେ ଯୁବକର ଝୁଲନ୍ତା ମଳା ଦେହ ଉଦ୍ଧାର କରାଯାଇଛେ। ମୃତକ ଯୁବକ ହେଲେ ସେହି ଗାଁର ବିବେକାନନ୍ଦ ଖଡ଼ିଆ ବୋଲି ଜଣାପଡ଼ିଛେ। ମୃତର କାରଣ ଜଣା ନାଇଁ ପଡ଼ିଥିବାର ବେଲେ ରେଙ୍ଗାଲି ପୁଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛେ। ଝାରସୁଗୁଡ଼ା ବଡ଼େଇମୁଣ୍ଡା ଇଞ୍ଜିନିୟରିଂ ସ୍କୁଲ ଅଡିଟୋରିୟମନେ ଜିଲ୍ଲା ପ୍ରଶାସନ ଆଡ଼ୁ ଚାଷୀମାନଙ୍କୁ ନେଇକରି ହେଇଥିବାର ଋଣ କର୍ମଶାଲା ଥି ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖିବାକେ ମିଳିଥିଲା और ତାର ସାଙ୍ଗେ ଝଗଡ଼ା ବି ହେଇଥିବାର ଦେଖିବାକେ ମିଳିଛେ। ବଡ଼ମାଲ ଥାନାର ନୂଆ ପତ୍ରପାଲିନେ ଭଡ଼ାରେ ରହୁଥିବା ଜଣେ ବ୍ୟକ୍ତିର ଘରର ତାଲା ଭାଙ୍ଗିକରି ଦୁର୍ବୃତ୍ତମାନେ 5000 ଟଙ୍କା और ମୋବାଇଲ ଫୋନ୍ ଚୋରି କରି ନେଇଥିବାର ବଡ଼ମାଲ ଥାନାତେ ଅଭିଯୋଗ ହୋଇଛେ। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛେ। ଜାତୀୟ ରାଜପଥ ବିକମପାଲି ଘାଟି ପାଖେ ଦୁଇଟା କାର ମୁହାଁମୁହିଁ ଧକ୍କା ଦେଇକରି ଦୁର୍ଘଟଣା ହେଇଥିଲେ। କାରଠି ବସିଥିବା ଯାତ୍ରୀମାନେ ଆହତ ହେଇଥିବାର ବେଲେ ଘଟଣା ଜାଗାକେ ରେଙ୍ଗାଲି ପୁଲିସ ପହଞ୍ଚି କରି ଯାତ୍ରୀମାନଙ୍କୁ ଉଦ୍ଧାର କରି ହସ୍ପିଟାଲକେ ପଠାଇଥିବାର ଦେଖିବାକେ ମିଳିଛେ। ଜିଲ୍ଲା ନେହେରୁ ଯୁବା କେନ୍ଦ୍ର और ଶ୍ରୀ ଗଣେଶ କ୍ଲବ ଆରୁ ପନ୍ଦ୍ରି ଗାଁର ଖେଲ ପଡ଼ିଆଥି ଜିଲ୍ଲା ସ୍ତରୀୟ ସ୍ପୋର୍ଟସ ମିଟିଂ 2022-23 ଅନୁଷ୍ଠିତ ହେଇଯାଇଛେ। ପାଞ୍ଚଟା ବ୍ଲକନୁ ଯୁବ ଖେଳାଳିମାନେ ଇଥି ଯୋଗ ଦେଇଥିଲେ। ଲଖନପୁର ସରପଞ୍ଚ ଆରତୀ ପ୍ରଧାନ ଇଥି ଯୋଗ ଦେଇକରି ଖେଲ ଆରମ୍ଭ କରିଥିଲେ। ବେଲପାହାଡ଼ ରେଲୱେ ଷ୍ଟେସନ ଥି ଅନେକ ଟ୍ରେନର ରହଣି ଦାବି କରି ବେଲପାହାଡ଼ ଓ ଲଖନପୁର ରେଲୱେ ୟୁଜର୍ସ ଫୋରମ ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲକୁ ଦାବିପତ୍ର ଦିଆଯାଇଛେ। ମାର୍ଚ୍ଚ ଶେଷ ତକ ଦାବି ପୂରଣ ନାଇଁ ହେଲେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ଦାବିପତ୍ର ଥି ଲେଖା ଅଛି। ଝାରସୁଗୁଡ଼ା ସରବାହାଲ ମନମୋହନ ସ୍କୁଲ ପଡ଼ିଆରେ ଚାଲିଛେ ଜିଲ୍ଲା ସ୍ତରୀୟ ଉଦ୍ୟୋଗୀ ସପ୍ତାହ 2023। ତେବେ ଇ ଉଦ୍ୟୋଗୀ ମେଳା ଥି ବେଲପାହାଡ଼ର ଟେରାଲି କ୍ରୋସାକି, କାହ୍ନା ଇଣ୍ଡଷ୍ଟ୍ରି, ବନରପାଲିର ଉପଜିତ ସାଙ୍ଗେ ଆଉ ଅନେକ ଉଦ୍ୟୋଗୀମାନେ ସାମିଲ ହେଇଥିବା ସୂଚନା ମିଳିଛେ। ବଡ଼ମାଲ ଥାନା ଅଞ୍ଚଳ ଥି ଜଣେ 22 ବର୍ଷୀୟ ଯୁବତୀକେ ବିହା ହେବାର ଲୋଭ ଦେଇକରି ଶାରୀରିକ ଶୋଷଣ କଲା ପରେ ଜୀବନରୁ ମାରିଦେବାରକେ ଧମକ ଦେଇଥିଲେ। ଇ ନେଇ ବଡ଼ମାଲ ଥାନା ଥି ଅଭିଯୋଗ ହେଇଛେ। ବଡ଼ମାଲ ପୁଲିସ ଅଭିଯୋଗକେ ଆଧାର କରିକିରି ମାମଲା ରୁଜୁ କରିଛେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଥି ମହାସମାଧାନ ଶିବିର ଅନୁଷ୍ଠିତ ହେଇଯାଇଛେ। ଏହି ଶିବିର ଥି ମୋଟ 69ଟି ଅଭିଯୋଗ ଶୁଣାଣି ହେଇଥିଲା। ଏହି ଅବସର ଥି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଆଉ ଝାରସୁଗୁଡ଼ା ଜିଲ୍ଲା ଏସ୍ପି ପରମାର ସ୍ମିଥ ଉପସ୍ଥିତ ଥିଲେ। ଗୁମାଡେରା ଜଗନ୍ନାଥ ମନ୍ଦିର ସାମ୍ନା ଥି ବାଇକ୍ ଆଉ ସ୍କୁଟି ଭିତରେ ମୁହାଁମୁହିଁ ଧକ୍କା ହେଇଥିଲା। ଦୁଇ ଗାଡ଼ି ଡ୍ରାଇଭର ଦୁହେଁକେ ଦୋଷ ଦେଇକରି ଝଗଡ଼ା ହେଇଥିବାର ଦେଖିବାର୍କେ ମିଳିଥିଲା। ପରେ ସ୍ଥାନୀୟ ଲୋକେ ଆସିକରି ଝଗଡ଼ାକେ ଆୟତ୍ତ କରିଥିଲେ।
Sudha's Makeover. Specialist in bridal makeup. Every types of makeup, skin treatment, all salon services at affordable price. Kali Mandir Road near ICICI Bank, Jharsuguda, Odisha.